ଓଁ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ଲୀକୀ ରାମାୟଣ ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ଚମ୍ପାବତୀ ନଗରରୁ ନିଜେ ଦଶରଥ ଋଷ୍ୟଶୃଙ୍ଗ ଅଯୋଧ୍ୟାକୁ ଆଣିବା। ଶୁଣନ୍ତୁ ବିବୁଧ ସଧି ବୃନ୍ଦ ଆନନ୍ଦରେ, ଦଶରଥ ମହାରାଜା ମନ୍ତ୍ରୀଙ୍କ ତିଆରି ବୋଇଲେ, ଆହେ ସୁମନ୍ତ, ଶୁଣ ମୋର କ୍ଷୀର, କିପରି ମୋ ରାଜ୍ୟେ ଆସିବେ ସେ ଋଷିବର। ଚମ୍ପାବତୀରେ ବସନ୍ତି ରୋମପାଦ ଘରେ, ମୋ କଥା ମାନି ଆସିବେ ସେ ଅଯୋଧ୍ୟାପୁରେ। ସୁମନ୍ତ ବୋଇଲେ, ରାଜା ଭାବନା ନ କର, ଲୋମପାଦ ନୃପତି ଯେ ମୈତ୍ର ତୁମ୍ଭର, ଆଗର ଯେ ଶାନ୍ତା କନ୍ୟା ଅଟନ୍ତି ତୁମ୍ଭର, ଦେଇ ଲୋମପାଦ ରାଜାଙ୍କୁ ସତ୍ପର। ସେ କନ୍ୟାକୁ ଋଷ୍ୟଶୃଙ୍ଗ ବିବାହ ହୋଇଛନ୍ତି, ବିବିଧ ବିଧାନେ ତବ ଜାମାତା ଅଟନ୍ତି। ସ୍ୱୟଂ ଆପଣ ଗମନ କରିବେ ସେଠାର, ନିଶ୍ଚୟ ଆସିବେ ଋଷ୍ୟଶୃଙ୍ଗ ଋଷିବର। ଏହା ଶୁଣି ଦଶରଥ ଭାବିଲେ ମନରେ, ଦୂତ ନ ପଠାଇ ମୋର ଯିବା ଦରକାର। ନିଜେ ନ ଯାଇ ଯେବେ ପଠାଇ ବିଚାର, ଋଷ୍ୟଙ୍କୁ ହୋଇବ ଅପମାନ ଗୁରୁତର। ତେଣୁ ରାଜା ଯିବା ଲାଗି ମନସ୍କାମ କରିଣ, ମନ୍ତ୍ରୀଙ୍କୁ ବୋଇଲେ ବଶିଷ୍ଠଙ୍କୁ ଡାକି ଆଣ। ତାଙ୍କ ଆଜ୍ଞା ଅନୁସାରେ କରିଲେ ଗମନ, ସୁଗମ ହୋଇବ ମୋର ଯାତ୍ରା ଦିନ। ରାଜାଙ୍କ ଆଗରେ ମନ୍ତ୍ରୀ ବଶିଷ୍ଠ କରାଇ, ନରପତିଙ୍କୁ ନିକଟେ ଦେଲେ ପହଞ୍ଚାଇ। ଋଷିଙ୍କୁ ଦେଖି ନ ପାରେ ପରି ନରନାଥ, ବୋଇଲେ ସେ ଗୋଟି ଗୋଟି ସମସ୍ତ ଚରିତ। ଚମ୍ପା ନଗରୀ ଛନ୍ତି ଋଷି ଶୃଙ୍ଗ ଋଷିବର, ତାହାଙ୍କୁ ଆଣିବା ଲାଗି ଯିବି ମୁନିବର। ଆପଣ ଆଦେଶ ଦେଲେ କରିବେ ଗମନ, ପୁତ୍ରେଷ୍ଟି ଯଜ୍ଞରେ ମୋର ବୋଲି ଅଛି ମନ। ଶୁଣି ଋଷି ଶ୍ରେଷ୍ଠ ବେନି କର ପ୍ରସାରିଣ, ଆଶୀର୍ବାଦ କଲେ ଜୟ ଜୟୀ ହୁଅ ନରରାୟଣ। ପୁତ୍ର ଲାଗି ତବ ହୁଏ ଯେବେ ଅଥା ହୋଇ, ନିଶ୍ଚୟ ତାହାର ଫଳ ଦେବେ ଭାବଗ୍ରାହୀ। ଶୁଭ ବେଲେ ଶୁଭ ଲଗ୍ନେ ଜ୍ୟୋତିଷ ପଚାରି, କର ଅନୁକୂଳ ରାଜା ରାମ ନାମ ସରି। ଏହିପରି ଉପଦେଶେ ଦେଇ ଋଷିବର, କୁଟୀର ମଧ୍ୟରୁ ତହୁଁ ହୋଇଲେ ବାହାର। ଦଶରଥ ନରପତି ଆନନ୍ଦ ହୋଇଣ, ଯିବା ଲାଗି ଠାଟ ସଜ କଲେ ତତକ୍ଷଣ। ଅଳପ ମାତର ସୈନ୍ୟ ସଙ୍ଗତରେ ନେଲେ, ବଛା ବଛା ଅଶ୍ୱ କେତୋଟି ଘେନିଲେ। କେତେ ଦିନ ପରେ ଚମ୍ପାବତୀ ସିଂହଦ୍ୱାରେ ହାଜର ହୋଇଣ, ଦ୍ୱାରେ ପଶିଲେ ସହିରେ। ବୋଇଲେ ତବ ରାଜାଙ୍କୁ କହିବେ ବହନ, ସିଂହଦ୍ୱାରେ ଦଶରଥ ରାଜା ବିଦ୍ୟମାନ। ଶୁଣି ଦ୍ୱାରେ ଯାଇ ରମାପାଦଙ୍କ ସାମୁରେ, କର ଯୋଡ଼ି ଜଣାଇଲା ଅତି ବିନୟରେ। ସିଂହଦ୍ୱାରେ ଅଯୋଧ୍ୟାର ରାଜା ଦଶରଥ, ତବ ଦର୍ଶନେ ହୋଇଛନ୍ତି ଉପଗତ। ଦଶରଥଙ୍କ ନାମ ଶୁଣି ରୋମପାଦ, ରାଣୀ ସହି ପ୍ରେମ ହୋଇଗଲେ ଗଦଗଦ। ତ୍ୱରିତେ ଯାଇଣ ସିଂହଦ୍ୱାରେ ମିଳିଣ ବିନି ମୈତ୍ରଏ, କୋଳାକଳ ହେଲେ ପୁଣ। ରାଣୀମାନେ ଅର୍ଘ୍ୟଥାଳି ଘେନିଣ ମିଳିଲେ, ବନ୍ଦାପନା କରି ନୃପେ ନବରେ ଆଣିଲେ। ରୋମପାଦ ବୋଲେ ବଡ଼ ସୌଭାଗ୍ୟ ମୋହର। ମୈତ୍ରଙ୍କ ପରର ନ ପରିଲା ନିପୁର। ପୃଥିବୀରେ ଯେତେ ବନ୍ଧୁ ଅଛନ୍ତି ଆମ୍ଭର, ସବୁଠାରୁ ଶ୍ରେଷ୍ଠ ଅଟେ ମୈତ୍ରୀ ଯେ ମୋର। ଏହିପରି କଥାବାର୍ତ୍ତା ହୋଇ ବେନି ଜନୁ ଜଳପାନ ତାମ୍ବୁଳରେ କରିଲେ ଭୋଜନ। ଭୋଜନ ସାରି ଅସୁସ୍ଥ ହୁଅନ୍ତେ ଦଣ୍ଡ ଭାଇ ପଚାରିଲେ ଦଶରଥ ରୋମପାଦ ବୀର। କୁହ ମୈତ୍ର କେବଳ କାରଣେ ମୋହର ଆସିଅଛି ଖେଳି ସବ କୁହ ମୋ ଆଗରେ। ସହି ସହି ନିମନ୍ତ୍ରଣ କରି ଦିନ ମାତ୍ରେ ମୋ ପୁରେ ଆସିଛନ୍ତି ନାହିଁ ଆଉ କାର୍ଯ୍ୟ ବ୍ୟସ୍ତ। ଆଇ ପୁଣି ଅଚାନକ ଭାବେ ଆସିଅଛ, ମୋ ଆଗେ କିଛି ନ କୁହ ମୌନ ରହ। ମୈତ୍ରଙ୍କ ଠାରୁ ରାଜା ଶୁଣି ଏ ବଚନ, ବାଳକ ପ୍ରାୟ ବସି କହିଲେ କନ୍ଦୋଦନ। କହୁ ମତେ ଅପାର ତାହାଙ୍କୁ ବୁଝାଇ ବହିଲେ କୁହ ମୈତ୍ର କିସ ଅଛି ହୋଇ। ଓମ୍ ଜୟ ଶ୍ରୀ ସୀତାରାମ